ବିଭିନ୍ନ ସ୍ଥାନ ବୁଲି ସାରିଲଣି।
ମୋ ନାଁ ହେଉଛି ଦେବେନ୍ଦ୍ର ଗୌଡ଼। ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି। ଆଉ ୟା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଥିଲି, ଯେଉଁଥିରେ କି ଆମେ ଭାରତର ବିଭିନ୍ନ ପ୍ରକାର ତୀର୍ଥସ୍ଥାନ, ଇଣ୍ଡିଆର ପଞ୍ଚ କୈଳାସ ଯେଉଁ ଅଛି, ପଞ୍ଚ କୈଳାସରୁ ଚାରିଟା କୈଳାସକୁ ଦର୍ଶନ କରିକି ଆସିଛନ୍ତି ଯେମିତି। ତାପରେ ଆମର କିନ୍ନୌର କୈଳାସ ରହିଲା, ଯେଉଁଟାକି ଇଣ୍ଡିଆର ସବୁଠୁ ଟଫେଷ୍ଟ ଟ୍ରେକ୍। ତାପରେ ଆମର ରହିଲା ଆଦି କୈଳାସ, ଯେଉଁଟାକୁ ଆମର ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ ମଧ୍ୟ ମୁଁ କରିସାରିଛି। ଚାରିଧାମ ଯେଉଁ ଅଛି ଆମର ସହିତ ବଦ୍ରିନାଥ, କେଦାରନାଥ, ଏଇସବୁ ମଧ୍ୟ ସରିଛି। ଆଉ 21ଟା ରାଜ୍ୟ ସରିଲା ପରେ ମୁଁ ମାନେ ଓଡ଼ିଶା ଯାତ୍ରାରେ ବାହାରିଛି। ଆଉ ସମସ୍ତ ସମୟରେ ଅର୍ଥର ଅଭାବ ଥାଏ। ଆଉ ଯେଉଁ ହାତରେ ଗୋଟେ କାର୍ଡ଼ବୋର୍ଡ଼ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, ଲିଫ୍ଟ ପ୍ଲିଜ୍। ମାନେ କିଛି ଲୋକ ଗାଡ଼ି ରଖନ୍ତି, ପଚାରନ୍ତି, ଲିଫ୍ଟ ଦିଅନ୍ତି।
ଅଜଣା ଲୋକ ଯେତେବେଳେ ଲିଫ୍ଟ ମାଗୁଥିବେ, ଭୟ ଲାଗୁଥିବ ତ ସେ କୋଉଠି?
ମୁଁ ନୂଆ ନୂଆ କରୁଥିଲି, ମନରେ ତ କୋଉଠି ନା କୋଉଠି ଭୟ ଥିଲା।
ରାତି ତ ଶୋଇବା ପାଇଁ ହେଇଛି, ବିଶ୍ରାମ ସମୟଟି ଆପଣ କୋଉଠି ବିତାନ୍ତି?
ଆଉ ଗୋଟେ କ୍ୟାମ୍ପିଂ ଟେଣ୍ଟ ଅଛି, ଯେଉଁଟାକି ୱାନ୍ ପର୍ସନ୍ ବାଲା। ମୁଁ ପେଟ୍ରୋଲ ପମ୍ପରେ ହିଁ ରୁହେ। ଆଉ ପେଟ୍ରୋଲ ପମ୍ପର ଲୋକମାନେ ବି ବହୁତ ବଢ଼ିଆ ଥାନ୍ତି, କୋଅପରେଟିଭ୍। ଓଡ଼ିଶାର ଲୋକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଶ୍ୱାସ କରନ୍ତୁ, ମୁଁ ଖାଇବାର ବ୍ୟବସ୍ଥା କରିଦେଉଛନ୍ତି।
ଯେହେତୁ ଦୃଢ଼ ବିଶ୍ୱାସ, ହାତରେ ପଇସା ନଥିଲେ ମଧ୍ୟ ଆପଣ ବୁଲି ପାରିବେ।